ରାୟଗଡ଼ା ରେଳମଣ୍ଡଳର ଶୁଭ ଦେଲେ ମୋଦି। ରେଳ ପରିଚାଳନାରେ ଆସିବ ଉନ୍ନତି। ରାୟଗଡ଼ା ରେଳମଣ୍ଡଳ ପାଇଁ ଶୁଭ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ଜରିଆରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୋଦି। ଶିଳାନ୍ୟାସ ବେଳେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଗତ 10 ବର୍ଷ ଭିତରେ ରେଳବାଇରେ ବିକାଶ ସମ୍ଭବ ହୋଇଛି। ରାୟଗଡ଼ା ରେଳମଣ୍ଡଳ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ସମାରୋହ ରାୟଗଡ଼ା ରେଳବାଇ ପଡ଼ିଆରେ ହୋଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ଅତିଥି ସାମିଲ ହୋଇଥିଲେ। ରାୟଗଡ଼ା ରେଳମଣ୍ଡଳର ପରିକଳ୍ପନା 2017-18 ମସିହାରେ ହୋଇଥିଲା। ଏବେ 7 ବର୍ଷ ପରେ ସ୍ଥାନୀୟ ଲୋକଙ୍କ ସ୍ୱପ୍ନ ସାକାର ହେବାକୁ ଯାଉଛି।
इसका बहुत लाभ उस दक्षिण ओडिशा को मिलेगा जो जनजातीय परिवारों की संख्या ज्यादा है। हम जनमन योजना के तहत जिन अति पिछड़े आदिवासी इलाकों का विकास कर रहे हैं, ये इंफ्रास्ट्रक्चर उनके लिए वरदान साबित होगा।
उड़ीसा में मान्यवर प्रधानमंत्री जी ने अपनी ऐतिहासिक तीसरी टर्म में 20,000 करोड़ रुपए के प्रोजेक्ट्स अप्रूव किए हैं। गुणुपुर से थेरुबाली लाइन से आदिवासी बहुल क्षेत्रों को नए साधन मिलेंगे।
ଉତ୍କଳ ଓଡ଼ିଶାରେ ମଧ୍ୟ ଏ ଅଞ୍ଚଳକୁ ପ୍ରାଧାନ୍ୟ ଦେବା ସହିତ ରାୟଗଡ଼ା ଅଞ୍ଚଳରେ 1,50,000 କୋଟି ଟଙ୍କାର ମଧ୍ୟ ଆଗାମୀ ଦିନରେ ଏ ଅଞ୍ଚଳରେ ଇନଭେଷ୍ଟମେଣ୍ଟ ହେବା ପାଇଁ ମଧ୍ୟ ଆମ ସରକାରର ଯୋଜନା ରହିଛି।
ରାୟଗଡ଼ା ରେଳମଣ୍ଡଳ ଦ୍ୱାରା ରାୟଗଡ଼ା, କୋରାପୁଟ ଭଳି ଦକ୍ଷିଣାଞ୍ଚଳ ଜିଲ୍ଲାଗୁଡ଼ିକରେ ରେଳ ଭିତ୍ତିଭୂମିର ବିକାଶ ହୋଇପାରିବ। ରାୟଗଡ଼ା ରେଳମଣ୍ଡଳ ମୁଖ୍ୟାଳୟ ଭବନର ନିର୍ମାଣ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 107 କୋଟି। କୋରାପୁଟ, ରାୟଗଡ଼ା, କଳାହାଣ୍ଡିରେ ରେଳ ପରିଚାଳନା ଓ ଭିତ୍ତିଭୂମିରେ ଉନ୍ନତି ଆସିବ। ଯୋଗାଯୋଗ ଓ ଅର୍ଥନୈତିକ ବିକାଶ ତ୍ୱରାନ୍ୱିତ ହେବ। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ 5000 ନିଯୁକ୍ତି ସୃଷ୍ଟି ହେବ। 3 ବର୍ଷ ଭିତରେ ରେଳମଣ୍ଡଳ ମୁଖ୍ୟ ଭବନର କାମ ସରିବ।
ଗୁଣପୁର ତେରୁବାଲି ରେଲ ଲାଇନଟା ଯୋଉ ଅଛି, ତାର ଗୋଟେ ଛୋଟିଆ ରିଆଲାଇନମେଣ୍ଟ ଯଦି କରିବା ଭାୟା ପଦମପୁର ଆଣ୍ଡ ବିଷମକଟକ, ତାହେଲେ ବହୁତ ଲୋକ ଉପକୃତ ହେଇପାରିବେ। ଆଜିକା ଡେଟ୍ରେ ଯୋଉ ତାଙ୍କ ଲାଇନ୍ ଅଛି, ଯୋଉ ସର୍ଭେ ହେଇଛି, ସେଇଟା ଖାଲି ଜଙ୍ଗଲ ପାହାଡ଼ ଭିତରେ ଯାଉଛି। ସେଇଟା ଭାୟା ପଦମପୁର ବିଷମକଟକ ଗଲେ ବହୁତ ଉପକୃତ ହେଇପାରିବେ।
ରାୟଗଡ଼ା ରେଳମଣ୍ଡଳ ହେବା ଦ୍ୱାରା ଅନେକ ଟ୍ରେନ୍ ଏଠାରୁ ଚଳାଚଳ ଆରମ୍ଭ କରିବ। ବିଭିନ୍ନ ପ୍ରସ୍ତାବିତ ରେଳ ଲାଇନର କାମ ବି ଆଗକୁ ବଢ଼ିବ। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।